So hello friends, welcome back to our new video. ତ ଆଜିର ଭିଡ଼ିଓରେ ଆମେ କ୍ଲାସ୍ ନାଇନ୍ଥର ଯେଉଁ ହଲିଡ଼େ ହୋମୱାର୍କଟି ରହିଛି, ଯେଉଁ କ୍ଲାସ୍ ନାଇନ୍ଥର ହଲିଡ଼େ ହୋମୱାର୍କଟି ରହିଛି, ତାହାର ହିଷ୍ଟ୍ରି ସବଜେକ୍ଟଟି ଦେଖିବା। ତ ପିଲାମାନେ, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ତ ମୁଁ କ୍ଲାସ୍ 10th ଏବଂ କ୍ଲାସ୍ ନାଇନ୍ଥର ସମସ୍ତ ଅଲ୍ ସବଜେକ୍ଟର ହଲିଡ଼େ ହୋମୱାର୍କଟି ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ହିଷ୍ଟ୍ରିରେ କହୁଛି, ଫାଷ୍ଟ ଥର ପ୍ରଥମ କ୍ୱେଶ୍ଚନରେ କହିଛି, ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ ଗୁଡ଼ିକ ସଂକ୍ଷେପରେ ଲେଖ। ତ କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ହେବ ଏମିତି ଲେଖିବ। ଦେଖ, 1 ନମ୍ବର ଦେଇକି, ଭୌଗୋଳିକ ଆବିଷ୍କାର ଫଳରେ ଏସିଆ ଓ ଆଫ୍ରିକାର ବିଭିନ୍ନ ଦେଶକୁ ଜଳପଥ ଓ ସ୍ଥଳପଥ ଆବିଷ୍କୃତ ହେଲା। ଫଳରେ ଦେଶମାନଙ୍କ ମଧ୍ୟରେ ଯାତାୟାତ ଓ ଯୋଗାଯୋଗର ସୁବିଧା ହେଲା ଓ ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ପର୍କରେ ଜ୍ଞାନ ଆହରଣ କଲେ। ଏହାଦ୍ୱାରା ଆବିଷ୍କୃତ ଅଞ୍ଚଳରେ ବ୍ୟାବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା ଜଣାପଡ଼ିଲା, ଯାହା ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶିତ କଲା। ଦେନ୍ ଦ୍ୱିତୀୟ ନମ୍ବର ଏମିତି 2 ଲେଖିକି, ଏସିଆ ମହାଦେଶରେ ମସଲା, ଚାହା, ସୁନା, ମୁକ୍ତା, କାର୍ପାସ ବସ୍ତ୍ର ଆଦି ଲାଭଦାୟକ ସାମଗ୍ରୀ ଓ ଆଫ୍ରିକା ମହାଦେଶରେ ସୁନା, ହୀରା, ତମ୍ବା, ରବର, ୟୁରାନିୟମ, ହାତୀଦାନ୍ତ ପ୍ରଭୃତି ଲାଭଦାୟକ ସାମଗ୍ରୀ ଗଚ୍ଛିତ ଥିବା ଯୋଗୁଁ ୟୁରୋପିଆନମାନେ ଏଠାରେ ଉପନିବେଶ ସ୍ଥାପନ ପାଇଁ ଆଗ୍ରହୀ ହେଲେ। ଦେନ୍ 3 ନମ୍ବର ଲେଖିବ। 3 ନମ୍ବର କ'ଣ ଲେଖିବ? 3 ନମ୍ବର ଲେଖିବ, ବାଷ୍ପୀୟ ଜାହାଜର ଉଦ୍ଭାବନ ତଥା ଜଳପଥ, ସ୍ଥଳପଥ ଓ ରେଳପଥ ନିର୍ମାଣ ଫଳରେ ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ଉନ୍ନତ ହେଲା, ଯଦ୍ୱାରା କଞ୍ଚାମାଲ ପରିବହନ ଓ ଉତ୍ପାଦିତ ଦ୍ରବ୍ୟ ରପ୍ତାନି ସହଜ ହେଲା ଏବଂ ଏହା ଉପନିବେଶ ସ୍ଥାପନ ପାଇଁ ସୁଯୋଗ ସୃଷ୍ଟି କଲା। ଦେନ୍ 4 ନମ୍ବର ଲେଖିବ, ଏସିଆ ଓ ଆଫ୍ରିକା ମହାଦେଶର ଦେଶଗୁଡ଼ିକ ଉନ୍ନତ ଯୁଦ୍ଧାସ୍ତ୍ର ନିର୍ମାଣ କରିପାରି ନଥିଲେ। ଏଠାରେ ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା। ଏହି ଦେଶର ଅଧିବାସୀମାନେ ସ୍ୱଳ୍ପ ପାରିଶ୍ରମିକରେ ୟୁରୋପୀୟ ଦେଶରେ କାର୍ଯ୍ୟ କରୁଥିଲେ। ଫଳରେ ୟୁରୋପୀୟ ଦେଶ ସହଜରେ ଏସିଆ ଓ ଆଫ୍ରିକାରେ ପ୍ରଭାବ ବିସ୍ତାର କଲା। ଦେନ୍ 5 ନମ୍ବର ଲେଖିବ। 5 ନମ୍ବର ଲେଖିବ, ଏସିଆ ଓ ଆଫ୍ରିକା ମହାଦେଶର ମୂଳ ଅଧିବାସୀଙ୍କୁ ୟୁରୋପୀୟ ଉପନିବେଶବାଦୀଗଣ ଅନୁନ୍ନତ ଓ ଅନଗ୍ରସର ମଣିଲେ ଏବଂ ସେମାନଙ୍କୁ ସଭ୍ୟ ସଂସ୍କୃତି ସମ୍ମାନ କରିବା ଏବଂ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଚାର କରିବା ନିଜର ନୈତିକ କର୍ତ୍ତବ୍ୟ ବୋଲି ମନେକରି ୟୁରୋପିଆନମାନେ ସେଠାରେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ତ ଫ୍ରେଣ୍ଡସ୍, ଏତିକି ଥିଲା। ଦେନ୍ 2 ନମ୍ବର ଦେଖିବା, ଆଫ୍ରିକା ମହାଦେଶର ମାନଚିତ୍ରରେ ଉପନିବେଶ ସ୍ଥାପିତ ହୋଇଥିବା ଅଞ୍ଚଳ ଗୁଡ଼ିକର ଚିହ୍ନଟ କର। କ'ଣ କରିବ 2 ନମ୍ବର? ଆପଣଙ୍କର ବୁକ୍ରେ ଦେଇଛି, ବୁକ୍ରେ ଏମିତି ଚିତ୍ର, ଏହାକୁ ଦେଖିକି କରିବ। ଠିକ୍ ଅଛି। ଦେନ୍ 3 ନମ୍ବର ଯିବା, ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ମହାତ୍ମା ଗାନ୍ଧୀ ଭୂମିକା ଲେଖ। କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ଲେଖିବ, ଉପନିବେଶବାଦ ବା ସାମ୍ରାଜ୍ୟବାଦ ଦ୍ୱାରା ବର୍ଣ୍ଣଗତ ବିଦ୍ୱେଷ ଓ ଅହଙ୍କାର ସୃଷ୍ଟି ହେଲା। ପୃଥିବୀରେ ଶାସନ କରିବା ପାଇଁ ଭଗବାନ ଗୋରା ଲୋକମାନଙ୍କୁ ସୃଷ୍ଟି କରିଛନ୍ତି ବୋଲି ପ୍ରଚାର କରି ସେମାନଙ୍କୁ ଉଚ୍ଚ ବର୍ଗର ବୋଲି ବିବେଚନା କରାଗଲା। ଉପନିବେଶ ଗୁଡ଼ିକରେ ଗୋରା ଶାସକମାନେ ସ୍ଥାନୀୟ ଅଧିବାସୀଙ୍କୁ ନୀଚ ଦୃଷ୍ଟିରେ ଦେଖି ବର୍ଣ୍ଣଗତ ବିଭେଦ ସୃଷ୍ଟି କଲେ। ଗୋରା ଲୋକମାନେ ସ୍ଥାନୀୟ ଲୋକଙ୍କ ସହିତ ଏକାଠି ନ ରହି ସ୍ୱତନ୍ତ୍ର ଭାବେ ଅଲଗା ରହିଲେ। ଦକ୍ଷିଣ ଆଫ୍ରିକାରେ ଏହି ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣା ଅବସ୍ଥାରେ ଥିଲା। ଦେନ୍ ଲେଖିବ, ଗୋରା ସରକାରଙ୍କ ଉଗ୍ର ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ପ୍ରଥମ ଆନ୍ଦୋଳନ କରିଥିଲେ ଏବଂ ଭାରତୀୟମାନଙ୍କ ପ୍ରତି ଦମନମୂଳକ ଆଇନ ପ୍ରତ୍ୟାହାର କରିବାକୁ ଗୋରା ସରକାରକୁ ବାଧ୍ୟ କରିଥିଲେ। ଦେନ୍ 4 ନମ୍ବର ଦେଖିବା, ଶିକ୍ଷା ଅଧିକାର ସମ୍ପର୍କରେ ସମ୍ବିଧାନରେ କେଉଁ ବ୍ୟବସ୍ଥାମାନ ରହିଛି, ସେଇଟା ଲେଖିବା। ଦେନ୍ 4 ନମ୍ବର ଲେଖିବ, କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ସମ୍ବିଧାନର ଧାରା 29 ଓ 30ରେ ଭାରତରେ ବାସ କରୁଥିବା ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏହି ଅଧିକାର ପ୍ରଦାନ କରାଯାଇଛି। ଫଳରେ କ ନମ୍ବର ଦେଇକି ଲେଖିବ, ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିବାର ଅଧିକାର ପାଇଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଅଥବା ସରକାରଙ୍କଠାରୁ ଅନୁଦାନ ପାଉଥିବା କୌଣସି ଶିକ୍ଷାନୁଷ୍ଠାନରେ କେବଳ ଧର୍ମ, ବର୍ଣ୍ଣ, ଜାତି, ଭାଷା ଓ ବାସସ୍ଥାନ ଆଦି କାରଣରୁ କୌଣସି ନାଗରିକକୁ ଅଧ୍ୟୟନ ପାଇଁ ନାମଲେଖାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ଦେନ୍ ଖ ନମ୍ବର ଲେଖିବ, ସଂଖ୍ୟାଲଘୁ ଗୋଷ୍ଠୀ ନିଜ ମନମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ। ସେଗୁଡ଼ିକୁ ସରକାରୀ ସାହାଯ୍ୟ ମିଳିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଦେନ୍ 5 ନମ୍ବର ଦେଖିବା, ସମାନତା ଓ ଧର୍ମନିରପେକ୍ଷତା ସମ୍ପର୍କରେ ଆମ ସମ୍ବିଧାନରେ କେଉଁ ବ୍ୟବସ୍ଥାମାନ ରହିଛି, ସେଟା ଲେଖିବା। 5 ନମ୍ବରରେ କ'ଣ ଲେଖିବ? Right to equality. ଆମ ସମ୍ବିଧାନରେ ସମାନତାକୁ ଗୁରୁତ୍ୱ ଦିଆଯାଇଛି। ଧାରା 14 ଓ ଧାରା 18 ମଧ୍ୟରେ ନାଗରିକମାନଙ୍କୁ ସମାନତାର ଅଧିକାର ପ୍ରଦାନ କରାଯାଇଛି। ଫଳରେ ଆଇନ ଆଗରେ ସମସ୍ତ ନାଗରିକ ସମାନ ଓ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ। ଦେନ୍ ଲେଖିବ right to freedom of religion. ଭାରତରେ ବହୁ ଧର୍ମର ପ୍ରଚଳନ ହେଉଥିବାରୁ ସମ୍ବିଧାନରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯାଇଛି। ଫଳରେ ରାଷ୍ଟ୍ର କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରିବ ନାହିଁ। ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନର ଧାରା 25ରୁ ଧାରା 28 ଧାରା ମଧ୍ୟରେ ଧର୍ମଗତ ସ୍ୱାଧୀନତାର ଅଧିକାର ପ୍ରଦାନ କରାଯାଇଛି। ଏହି ଅଧିକାର ବଳରେ ଏମିତି ବୋଲି ଲେଖିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ ଏବଂ ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଏଇଟା ଥିଲା ନାଇନ୍ଥ କ୍ଲାସ୍ର ହିଷ୍ଟ୍ରି। ମୁଁ ସବୁ ନାଇନ୍ଥ କ୍ଲାସ୍ର ଏବଂ 10th କ୍ଲାସ୍ର ସବୁ ସବଜେକ୍ଟ ଗୁଡ଼ିକର ହଲିଡ଼େ ହୋମୱାର୍କ ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ। ତ ରହିଲି, ଧନ୍ୟବାଦ।